ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନଲେଜେବଲ୍ ଭିଡ଼ିଓ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ହେଲା, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା ଆପଣ ଜଣେ ନୂଆ ୟୁଟ୍ୟୁବର୍, ତ ଆପଣ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ଯେଉଁଟାକି ଆପଣଙ୍କ ଚ୍ୟାନେଲରେ ଆପଣ ସେଟିଂ କରିପାରିବେ, ପାଞ୍ଚଟି ସେଟିଂ ମୁଁ ଆପଣଙ୍କୁ କହିବି। ଯେଉଁ ପାଞ୍ଚଟି ସେଟିଂ ମୁଁ କହିବି, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଇଏ ସେଟିଂ ଜରୁରୀ ହେଇଥାଏ ଚ୍ୟାନେଲରେ। ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ସେଟିଂ ତ କରିଥିବେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ସେଟିଂ ଆପଣଙ୍କୁ କହିବି, ଏ ସେଟିଂ ଜରୁରୀ ହୋଇଥାଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଯେତେବେଳେ ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ଯଦି ଆପଣ ଠିକ୍ ସେଟିଂ କରିଥିବେ, ତ ଯେଉଁ ପାଞ୍ଚଟି ସେଟିଂ ଠିକ୍ରେ ଯଦି ଆପଣ କରିଥିବେ, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଯଦି ବି ଆପଣ କରିନାହାନ୍ତି, ମୁଁ ଯେଉଁ ପାଞ୍ଚଟି ସେଟିଂ ଆପଣଙ୍କୁ କହିବି, ଯଦି ସେଇଭଳି ଆପଣ କରିବେ, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଛି ବେଲ୍ ଆଇକନ୍ ବଟନ୍, ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ଏଇଭଳି ନୂଆ ଟ୍ରିକ୍ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି ଆଉ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଫାଷ୍ଟ ପହଞ୍ଚି ଯାଉଥିବ। ଫ୍ରେଣ୍ଡସ୍, ଫାଷ୍ଟ ସେଟିଂ ଜାଣିବା। ଫାଷ୍ଟ ସେଟିଂ ହେଲା ଆପଣଙ୍କ ଚ୍ୟାନେଲରେ କେମିତି ଟ୍ୟାଗ୍ ଲଗାଇବେ ଆଉ ଟ୍ୟାଗ୍ ଲଗାଇବା ଦ୍ୱାରା କ'ଣ କାମ କରିଥାଏ। ଯେମିତି ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଯେମିତି ଆପଣ ଟ୍ୟାଗ୍ ଲଗାଉଛନ୍ତି, ତ ସେଇଭଳି ବି ଆପଣଙ୍କ ଚ୍ୟାନେଲରେ ଟ୍ୟାଗ୍ସ ଲଗାଇବେ ଆପଣ। ଆଉ ଯଦି ଆପଣ ଟ୍ୟାଗ୍ ସେଟିଂ କରିଥାନ୍ତି ଆପଣଙ୍କ ଚ୍ୟାନେଲରେ, ତ ଆପଣଙ୍କର ଚ୍ୟାନେଲ ସର୍ଚ୍ଚ ଲିଷ୍ଟରେ ଆସିଥାଏ। ଫ୍ରେଣ୍ଡସ୍, ଖାସ୍ କରି ଯେଉଁମାନେ ନୂଆ ୟୁଟ୍ୟୁବର, ତାଙ୍କ ପାଇଁ ଖାସ୍ କରି, ଯଦି ଆପଣ ନୂଆ ୟୁଟ୍ୟୁବର, ତ ମୋ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହିବି କେମିତି ଆପଣ ଟ୍ୟାଗ୍ସ ଲଗାଇବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ। ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ ହେଲା ପରେ youtube.com ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଆସିବ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଦେଖୁଛନ୍ତି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରନ୍ତୁ। ତାପରେ ଦେଖୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ ହେଲା ପରେ ଆପଣ ଦେଖୁଛନ୍ତି ସାଇଡ଼୍ରେ ଗୋଟେ ସେଟିଂ ବଟନ୍ ଆସୁଛି, ସେଟିଂ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତ ଆପଣ ଦେଖୁଛନ୍ତି ଚ୍ୟାନେଲକୁ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଓପନ୍ ହେଲା ପରେ ଆପଣ ଦେଖୁଛନ୍ତି କେ ୱାର୍ଡ଼। କେ ୱାର୍ଡ଼କୁ ଆପଣ ଏମିତି ଆଇଡ଼ିଆ ଲଗେଇକିରି କେ ୱାର୍ଡ଼କୁ ଲଗାନ୍ତୁ ଟ୍ୟାଗ୍ କରି, ଯେମିତି ଆପଣ ମୁଁ ଯେମିତି ଲଗେଇଛି କିଶୋର ସ୍ପେସ୍ ଷ୍ଟଡି, ତାପରେ କିଶୋର ଷ୍ଟଡି ସ୍ପେସ୍ ଦେଇନାହିଁ। ତ ଏମିତି ଆପଣ ଅଲ୍ଟରନେଟ୍ ଆଉ ଯେତେବେଳେ ବି ଆପଣ କେ ୱାର୍ଡ଼ ଲଗାଉଛନ୍ତି, ଆପଣଙ୍କ ଚ୍ୟାନେଲ୍ର ଯେଉଁ ନାଁ ଟ୍ୟାଗ୍ ଭଳି ଆପଣ ଯେମିତି ଲଗାଉଛନ୍ତି ଭିଡ଼ିଓରେ, ଯେମିତି ଆପଣଙ୍କ ଭିଡ଼ିଓ ଅପଲୋଡ଼ କଲା ପରେ ଯେମିତି ଟ୍ୟାଗ୍ ଲଗାଉଛନ୍ତି, ତ ସେଇଭଳି ଆପଣ ଲଗାଇବେ। ଆଉ ଯେତେବେଳେ ବି ଗୋଟେ ୱାର୍ଡ଼ ଲେଖିଲେ, ଧରି ନିଅନ୍ତୁ ମୋ ଚ୍ୟାନେଲ୍ର ନାଁ କିଶୋର ଷ୍ଟଡି, କିଶୋର ଷ୍ଟଡି ଲେଖିଲା ପରେ କମା ଦିଅନ୍ତୁ। ତାପରେ ଯଦି ଆପଣ କିଛି ବି ଲେଖୁଛନ୍ତି ଟେକ୍ନିକାଲ୍, ତ କମା ଦିଅନ୍ତୁ। ତାପରେ ଯଦି ଲେଖୁଛନ୍ତି ଆପଣ ଟେକ୍ନୋଲୋଜି, ତ କମା ଦିଅନ୍ତୁ। ତାପରେ ଯଦି ଆପଣ କିଛି ବି ଲେଖୁଛନ୍ତି ୱାର୍ଡ଼, ତ ଏଇଭଳି ଭାବେ କମା ଦେଇ ଦେଇ ଆପଣ ଟ୍ୟାଗ୍ ଲଗାଇ ପାରିବେ। ଆପଣ ଏଇଭଳି ଟ୍ୟାଗ୍ ଲଗାଇବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ଆସିଥାଏ। ଯେମିତିକି ଆପଣଙ୍କ ଭିଡ଼ିଓ ଯେମିତି ଆପଣ ଟ୍ୟାଗ୍ ଲଗାଉଛନ୍ତି ଆଉ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟର ଫାଷ୍ଟ ଉପରେ ଆସୁଛି, ସେଇଭଳି ଆପଣଙ୍କର ଯଦି ଆପଣ ଟିକିଏ ମାଇଣ୍ଡ ଖର୍ଚ୍ଚ କରିବେ, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଫାଷ୍ଟ ଲିଷ୍ଟରେ ଆସିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଫାଷ୍ଟ ଟ୍ରିକ୍। ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍ କ'ଣ। ସେକେଣ୍ଡ ଟ୍ରିକ୍ ହେଲା ଅପଲୋଡ଼ ଡିଫଲ୍ଟ। ଡିଫଲ୍ଟ ସେଟିଂ କ'ଣ କାମ କରିଥାଏ ଆଉ ଆପଣ ସେଟିଂ କେମିତି କରିବେ। ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଡିସ୍କ୍ରିପ୍ସନ୍ ଆପଣ ବାରମ୍ବାର ଲେଖିବା ପାଇଁ ପଡ଼ୁଛି। ଯଦି ଆପଣ ଡିଫଲ୍ଟ ସେଟିଂରେ ଡିସ୍କ୍ରିପ୍ସନ୍ ସେଟିଂ କରି ରଖୁଛନ୍ତି, ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କୁ ଆଉ ଲେଖିବା ପାଇଁ ପଡ଼ିବ ନାହିଁ। ହେଲେ ଆପଣଙ୍କୁ କିଛି କିଛି ଲେଖିବା ପାଇଁ ପଡ଼ିବ। ଏମିତି ସେଟିଂ ଯଦି ଆପଣ କରି ରଖନ୍ତି, ତ ଆପଣଙ୍କ ଟାଇମ୍ ୱେଷ୍ଟ ହେବ ନାହିଁ। ଚାଲନ୍ତୁ ଜାଣିବା କେମିତି ଆପଣ ଅପଲୋଡ଼ ଡିଫଲ୍ଟ ସେଟିଂ କରିବେ। ଆପଣ ଦେଖୁଛନ୍ତି, ଚ୍ୟାନେଲ୍ ତଳେ ଅଛି ଅପଲୋଡ଼ ଡିଫଲ୍ଟ। ଏ ଯେଉଁ ଅପଲୋଡ଼ ଡିଫଲ୍ଟ, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଆପଣ ଦେଖୁଛନ୍ତି ଡିସ୍କ୍ରିପସନ୍। ଏ ଯେଉଁ ଡିସ୍କ୍ରିପସନ୍, ଇଏ ଯେଉଁ ବକ୍ସ ଭିତରେ ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଏଇ ଡିସ୍କ୍ରିପସନ୍ରେ ଆପଣ ଯାହା ସେଟ୍ କରି ରଖିଥିବେ, ତ ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲାବେଳେ ତ ସେଇ ଆପଣଙ୍କ ଭିଡ଼ିଓ ଯେମିତି ଆପଣ ଡିସ୍କ୍ରିପସନ୍ରେ ଲେଖି ଦେଉଛନ୍ତି କି ଭାଇ, ମୋ ଭିଡ଼ିଓ ଏଇଥିପାଇଁ ଆଉ ଏଇଆ କାମ କରିଥାଏ, ଆପଣ ଦେଖନ୍ତୁ। ତ ଯାହା ବି ଆପଣ ସେଟିଂ କରି ରଖୁଛନ୍ତି କିମ୍ବା ଯାହା ଲେଖିକି ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି, ତ ଆପଣ ଯଦି ତା ପୂର୍ବରୁ କିଛି କିଛି ଆପଣ ସେଟିଂ କରି ରଖିଥିବେ ଡିସ୍କ୍ରିପସନ୍ରେ, ତ ଆପଣ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କର ଅଟୋମେଟିକ୍ ସେ ଆପଣଙ୍କ ଭିଡ଼ିଓରେ ଲୋଡ଼୍ ହେଇଯିବ। ଆଉ ଆପଣଙ୍କୁ କିଛି ଲେଖିବା ପାଇଁ ମଧ୍ୟ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଦେଖୁଛି କେମିତି ମୁଁ ଟାଇପ୍ କରିଛି କିମ୍ବା ଲେଖିଛି। ଦେଖନ୍ତୁ, "Hi, I am Kishore, welcome to your YouTube channel Kishore Study." ତ ତାପରେ ବି ଆପଣ ଏବାଉଟ୍ ଦେଇପାରିବେ, ଭିଡ଼ିଓର ମାନେ ଦେଇପାରିବେ। ତାପରେ ଆପଣ "Don't forget like, share, comment and subscribe." ତ ଏଇଭଳି ଭାବେ ଆପଣ ତାପରେ ଭିଡ଼ିଓ ଟାଇଟେଲ୍ ଦେଇପାରିବେ। ତାପରେ ରିସେଣ୍ଟ ଭିଡ଼ିଓ ଲିଙ୍କ୍ ବି ଦେଇପାରିବେ। ତ ଏଇଭଳି ଭାବେ ଆପଣଙ୍କର ସୋସିଆଲ ମିଡ଼ିଆର ଲିଙ୍କ୍ ବି ମଧ୍ୟ ଦେଇପାରିବେ, ଯେମିତିକି ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମ, ଟିକଟକ୍, ଏମିତିକି ଆପଣ କିଛି ବି ସୋସିଆଲ ଲିଙ୍କ୍ ଦେଇପାରିବେ। ଏମିତି ସେଟିଂ କରିବା ଦ୍ୱାରା ଆଉ ଆପଣଙ୍କୁ ବାରମ୍ବାର ଲେଖିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ବି ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଉ ବାରମ୍ବାର ଲେଖିବା ପାଇଁ ପଡ଼ିବନି। କିନ୍ତୁ ଆପଣଙ୍କୁ କିଛି କିଛି ମିନିଂ ଲେଖିବା ପାଇଁ ପଡ଼ିବ। ତ ଆପଣଙ୍କର ଏଇଭଳି ଭାବେ ଆଉ ଟାଇମ୍ ୱେଷ୍ଟ ହେବ ନାହିଁ। ଚାଲନ୍ତୁ ଜାଣିବା 3 ନମ୍ବର ସେଟିଂ କ'ଣ ଆଉ କ'ଣ କାମ କରିଥାଏ। 3 ନମ୍ବର ସେଟିଂ ହେଲା ଏବାଉଟ୍ ସେକ୍ସନ୍। ଏବାଉଟ୍ ସେକ୍ସନ୍ କ'ଣ କାମ କରିଥାଏ? ଏବାଉଟ୍ ସେକ୍ସନ୍ରେ ଆପଣ ଚ୍ୟାନେଲ୍ର ପୁରା ଡିଟେଲ୍ସ ଦେବା ପାଇଁ ପଡ଼ିବ ଆଉ ତା ସାଙ୍ଗରେ ଆପଣଙ୍କ ମେଲ୍ ID ବି ଦେବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କୁ ଯଦି କମ୍ପାନୀ ତରଫରୁ କଣ୍ଟାକ୍ଟ କରିବାକୁ ପଡ଼ିଥାଏ, ତ ଆପଣଙ୍କ ମେଲ୍ ID contact କରିଥାଏ କମ୍ପାନୀ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ବ୍ୟାକ୍ କରନ୍ତୁ। ଏ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଆସିବ। ଆପଣଙ୍କ ଚ୍ୟାନେଲ୍କୁ କ୍ଲିକ୍ କରିବେ। ଆପଣଙ୍କ ଚ୍ୟାନେଲ୍ର ଯେଉଁ ଲୋଗୋ ଆସୁଛି ଦେଖୁଛନ୍ତି ଆପଣ, ଆପଣଙ୍କ ଚ୍ୟାନେଲ୍ର ଲୋଗୋକୁ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ତାପରେ ଦେଖୁଛନ୍ତି your channel. Your ଚ୍ୟାନେଲ୍କୁ ଆପଣ କ୍ଲିକ୍ କରିବେ। Your channel click ହେଲା ପରେ ତାପରେ ଆପଣ ଦେଖୁଛନ୍ତି କଷ୍ଟମାଇଜ୍। କଷ୍ଟମାଇଜ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତାପରେ ଆସିବ ଆପଣଙ୍କର ଏବାଉଟ୍। ଏବାଉଟ୍କୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏବାଉଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ର ପୁରା ଡିଟେଲ୍ସ ଆସିବ। ଯେମିତି ଆପଣ ଯାହା ବି ଡିଟେଲ୍ସ ଦେଇଥିବେ ଆପଣଙ୍କ ଚ୍ୟାନେଲ୍ରେ, ତ ଡିଟେଲ୍ସ ଆସିବ। ଏଇଭଳି ଆପଣ ଡିଟେଲ୍ସ ଦେଇପାରିବେ। ଯେମିତିକି ମୋର ଏବାଉଟ୍ ସେକ୍ସନରେ ଡିସ୍କ୍ରିପସନ୍ରେ ମୁଁ ଯାହା ବି ଦେଇଛି ଆପଣ ଦେଖିପାରୁଛନ୍ତି। ଫର୍ ବୁସିନେସ୍ ଇନକ୍ୱାରି, ଯେମିତି ମୋର ମେଲ୍ ID ଦିଆହେଇଛି। ତାପରେ ଫଲୋ ମି ୟୁଟ୍ୟୁବ୍ ହେଉ କିମ୍ବା ଆପଣଙ୍କର ଫେସବୁକ୍ ହେଉ କିମ୍ବା ଆପଣଙ୍କ ଇନଷ୍ଟାଗ୍ରାମ ହେଉ କିମ୍ବା ଆପଣଙ୍କ ଟ୍ୱିଟର୍ ହେଉ କିମ୍ବା ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆ ଅଛି, ତ ଆପଣ ପୁରା ଡିଟେଲ୍ସ ଦେଇପାରିବେ। ଆଉ ଆପଣଙ୍କର ସେଥିରେ ଆପଣଙ୍କ ଚ୍ୟାନେଲ୍ର ନାଁ ବି ମଧ୍ୟ ଦିଅନ୍ତୁ, କାହିଁକିନା ଆପଣଙ୍କର ନାଁ ଦ୍ୱାରା ଇଏ ବି ଗୋଟେ ଟ୍ୟାଗ୍ ଭଳି କାମ କରିଥାଏ ଆଉ ଆପଣଙ୍କ ଚ୍ୟାନେଲ୍କୁ ଗ୍ରୋ କରାଇଥାଏ ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ ଲିଷ୍ଟରେ ଆସିଥାଏ। ଫ୍ରେଣ୍ଡସ୍, ଇଏ ତ ଥିଲା 3 ନମ୍ବର ସେଟିଂ। ଚାଲନ୍ତୁ ଜାଣିବା 4 ନମ୍ବର ସେଟିଂ। 4 ନମ୍ବର ସେଟିଂ ହେଲା ସବସ୍କ୍ରାଇବ୍ ହାଇଡ୍ ସେଟିଂ। ଇଏ କ'ଣ କାମ କରିଥାଏ? ଇଏ ସେଟିଂ ସବସ୍କ୍ରାଇବ୍ ସେଟିଂ ଆପଣଙ୍କ ସବସ୍କ୍ରାଇବ୍ ଗୁଡ଼ିକ ହାଇଡ଼୍ କରିଦେଇଥାଏ, ପବ୍ଲିକ୍ କେହି ଦେଖିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ୟୁଟ୍ୟୁବର୍, ତ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କମ୍ ଥିଲେ ଅଡ଼ିଏନ୍ସ ଭାବିବେ ଇଏ କିଛି ଜାଣିନି, ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ କି ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ସେଥିପାଇଁ ଆପଣ ସବସ୍କ୍ରାଇବ୍କୁ ହାଇଡ଼୍ କରିଦିଅନ୍ତୁ, ଆଉ କେହି ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରନ୍ତୁ, ତାପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ମଧ୍ୟ ଦେଖାଉଛି। ତ ରିଟର୍ଣ୍ଣ କରିଦିଅନ୍ତୁ। ରିଟର୍ଣ୍ଣ ହେଲା ପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଆସିବ। ଆପଣଙ୍କ ଚ୍ୟାନେଲର ଲୋଗୋ ଆସିବ, ଲୋଗୋକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଦେଖୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ସେଟିଂ ଆସିବ। ଦେଖୁଛନ୍ତି ସେଟିଂ, ସେଟିଂକୁ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଚ୍ୟାନେଲ୍ ଆସିବ, ଚ୍ୟାନେଲ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଦେଖୁଛନ୍ତି ଆପଣ ଆଡ଼ଭାନ୍ସ ସେଟିଂ, ତ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ, ତଳକୁ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖୁଛନ୍ତି ସବସ୍କ୍ରାଇବ୍ କାଉଣ୍ଟ। ଏଠି ଆପଣ ଯେଉଁ ଦେଖୁଛନ୍ତି ସବସ୍କ୍ରାଇବ୍ କାଉଣ୍ଟ, ତ ଏଠି ଆପଣଙ୍କର ଦୁଇଟି ଅପସନ୍ ଆସିବ। ଗୋଟେ ହେଲା do not subscribe people subscribe my channel। ତ ଆପଣ ଏଠି ଯେଉଁ ଖାଲି ବକ୍ସ ଦେଖୁଛନ୍ତି, ଖାଲି ବକ୍ସରେ ଟିକ୍ ମାରିଦେବେ। ଟିକ୍ ମାରିଦେଲା ମାନେ ଆପଣଙ୍କର ସବସ୍କ୍ରାଇବ୍ ହାଇଡ଼୍ ହେଇଯିବ। ତ ଆପଣଙ୍କ ସବସ୍କ୍ରାଇବ୍କୁ ଆଉ କେହି ପବ୍ଲିକ୍ ଦେଖିପାରିବେ ନାହିଁ। ଫ୍ରେଣ୍ଡସ୍, ଇଏ ତ ଜାଣିଲେ 4 ନମ୍ବର ସେଟିଂ। ତାପରେ ଚାଲନ୍ତୁ ଜାଣିବା 5 ନମ୍ବର ସେଟିଂ। 5 ନମ୍ବର ସେଟିଂ କ'ଣ ଆଉ କ'ଣ କାମ କରିଥାଏ? 5 ନମ୍ବର ସେଟିଂ ହେଲା ବ୍ରାଣ୍ଡିଂ। ବ୍ରାଣ୍ଡିଂ କ'ଣ କାମ କରିଥାଏ? ବ୍ରାଣ୍ଡିଂ ଯେତେବେଳେ ଆପଣ ଆପଣଙ୍କ ଭିଡ଼ିଓ ଯେକୌଣସି ପବ୍ଲିକ୍ ହେଉ କିମ୍ବା ଅଡ଼ିଏନ୍ସ ଯଦି ଦେଖନ୍ତି, ତ ଆପଣଙ୍କର ଚ୍ୟାନେଲର ଲୋଗୋ ଆପଣଙ୍କ ଭିଡ଼ିଓ ସାଇଟ୍ରେ କଣ୍ଟିନ୍ୟୁ ଆସିଥାଏ। ଆପଣ କଣ୍ଟିନ୍ୟୁ ବି କରିପାରିବେ। ଚାଲନ୍ତୁ ଜାଣିବା ଆପଣ କେମିତି ସେଟିଂ କରିବେ। ତ ବ୍ରାଣ୍ଡିଂ ଦେଖୁଛନ୍ତି, ସାଇଟ୍ରେ ଥିବ ବ୍ରାଣ୍ଡିଂ, ଆପଣ ବ୍ରାଣ୍ଡିଂକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଆପଣ ଦେଖୁଛନ୍ତି end of video, custom start time, enter video। ତ ଆପଣ ଏଣ୍ଡରେ ବି ଲଗେଇ ପାରିବେ ଆପଣ ଚ୍ୟାନେଲ୍ ଲୋଗୋ, କଷ୍ଟମ୍ ଷ୍ଟାର୍ଟ ଟାଇମ୍ରେ ବି ଲଗେଇ ପାରିବେ, ଏଣ୍ଟର ଭିଡ଼ିଓରେ ବି ଆପଣ ଲଗେଇ ପାରିବେ। ତ ଆପଣ ଯେତେବେଳେ ବି ଲଗାଉଛନ୍ତି ଆପଣଙ୍କ ଚ୍ୟାନେଲ୍ର ଲୋଗୋ, ତ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫାଇଲ୍ ଆସିବ। ଫାଇଲ୍ ଆସିଲା ପରେ ଆପଣ ଯେଉଁ ଚ୍ୟାନେଲରେ, ଆପଣଙ୍କ ଯେଉଁ ଚ୍ୟାନେଲରେ ଲୋଗୋ ଲଗେଇଛନ୍ତି, ଆପଣଙ୍କର ଚ୍ୟାନେଲରେ ଲୋଗୋ, ତ ଲୋଗୋକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଣ୍ଟର ଭିଡ଼ିଓ କରିବେ। ଏଣ୍ଟର ଭିଡ଼ିଓ କିମ୍ବା ଏଣ୍ଡ ଭିଡ଼ିଓ କିମ୍ବା କଷ୍ଟମ୍ ଭିଡ଼ିଓ ଯଦି ଆପଣ କରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ ବି ଲଗେଇ ପାରିବେ, କିନ୍ତୁ ଏଣ୍ଟରରେ ଲଗେଇବାଟା ହିଁ ଭଲ। ତ ଆପଣ ଚ୍ୟାନେଲ୍ ଲଗେଇବା ଦ୍ୱାରା ଲୋଗୋ ପବ୍ଲିକ୍ ସବୁବେଳେ ଆପଣଙ୍କ ଚ୍ୟାନେଲକୁ ଲକ୍ଷ୍ୟ କରିଥାନ୍ତି କିମ୍ବା ତାଙ୍କର ନଜର ମଧ୍ୟ ରହିଥାଏ, ଆଉ ଆପଣଙ୍କର ଚ୍ୟାନେଲର ଲୋଗୋ ପରିଚୟ ଦେଇଥାଏ। ସମସ୍ତେ ଜାଣିଥାନ୍ତି ଯେ ପ୍ରକୃତରେ ଇଏ ଚ୍ୟାନେଲଟି ହେଉଛି ଭଲ ଗୋଟେ ୟୁଟ୍ୟୁବର୍। ତ ଆମେ ଯେତେବେଳେ ବି ଆପଣଙ୍କର ଭିଡ଼ିଓ ଯିବ, ତ ଆପଣଙ୍କର ଭିଡ଼ିଓକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଦେଖିବେ, ଆପଣଙ୍କର ଭ୍ୟୁଜ୍ ଆସିବ ଆଉ ଆପଣଙ୍କର ମଧ୍ୟ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ପାଞ୍ଚଟି ଟ୍ରିକ୍ ଆପଣଙ୍କର କେମିତି ଆପଣ ପାଞ୍ଚଟି ସେଟିଂ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ କରିବ ଆଉ ଆପଣଙ୍କ ଚ୍ୟାନେଲ୍ କେମିତି ସର୍ଚ୍ଚ ଲିଷ୍ଟରେ ଆସିବ, ଜାଣିଲେ ତ? ଆଜି ପାଇଁ ଭିଡ଼ିଓଟି ଏତିକି। ଫ୍ରେଣ୍ଡସ୍, ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ବି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ରହୁଛି, ନମସ୍କାର।